ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ସୋ ଆଜି ହେଉଛି ଆମର କାଲି ତ କଲେଜ ବୁଲିଲେ, ଆଜି ହେଉଛି ପୂଜା। ତ ଆମ ଝୁନୁ ଆର୍ ଆମ ଝାମା ତ ଆଇଛନ୍। ତ ସକାଳୁ ସକାଳୁ କିନି ଆମ ଝାମା ପ୍ରାୟ କବାର୍ କରିଦେସି ଦୁଆର ଘର ବନ୍ଧା ବୁନ୍ଧି। ଆମେ ଉଠବାର୍ ତକ ମାନେ ତାକେ ଚେନ୍ ହିଁ ନାଇଁ ନା। ତ ସକାଳୁ ଉଠଲୁ, ଝୁନୁ ମୁଇଁ ଗାଧେଇ ପକାଲୁ ନା, ଆରୁ ମୁଇଁ ତ ପୂଜା ପାଠ କରି ବି ସାରିଲି ନା। ଏବେକା ଚା ନାସ୍ତା ଟିକେ ବନାମି। ତ ବସ୍ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ଆଉ ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗ୍ସି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। କାହିଁ ଯାଉଛୁ ରେ? ବ୍ରସ୍ କଲୁ? ବ୍ରସ୍ କଲୁ? ଭେରି ଗୁଡ୍, ଯା। ତ କିନି ମାନେ ଜୀବନେ କିନି କାହାର ଉପରେ ଟ୍ରଷ୍ଟ ବିଲକୁଲ ନା କରବ, କିଏ ବିଶ୍ୱାସର ଲାୟକ ନା ଥନ୍। ଆର୍ ଯଦି କାହାର ଉପରେ ବିଶ୍ୱାସ କରୁଛ ତ ଟିକେ ତାର ଉପରେ ଶକ୍ ବି ରଖବ। ଆମେ କିନି ଭାବସୁଁ ଯେ ମାନେ ଗୁଟେ ଘର ନିଜେ ଯଦି ସାଙ୍ଗ ହେଇଥିବ, ସାଙ୍ଗ କିନି ସେମାନେ ଏକା ବିଶ୍ୱାସଘାତ କରସନ୍। କାହାକେ ନାଇଁ କହବାର୍ ମୁଇଁ, ମତେ ଟିକେ ହେନ୍ତା ଲାଗ୍ଲା ତ ହେଥିର୍ଲାଗି କହିଦଉଛେଁ। ଏତେ ଦିନ ଭିତରେ ମୁଇଁ ଯାହା ବି ଦେଖିଛେଁ କିନି, ମାନେ ଯେନ୍ 8-9 ବର୍ଷ ମୋର୍ ମ୍ୟାରେଜ୍ ଲାଇଫ୍ ଭିତରେ ଯେତେ ଦୁଃଖ ନାଇଁ ପାଇଥିଲି କିନି, ଏଇ ଗୁଟେ ବର୍ଷ ଭିତରେ ଏତ୍କି ଦୁଃଖ ପାଇଲି ମୋର୍ ହେଇ ସାଙ୍ଗ ଲାଗି। ଆରୁ ଲୋକ ସଙ୍ଗ ହେବାର୍ ମୁଇଁ ବହୁତ ସଙ୍ଗ କମ୍, ମାନେ ନିଲୁ ନାଇଁ ସଙ୍ଗ ହଉତେ ବେଲେ ଚଲେ। ଲେକିନ୍ ୟୁଟ୍ୟୁବ୍ ଦୁନିଆକେ ଆସିଲାକେ ଏତ୍କିଟେ ସାଙ୍ଗ ବନାଲି, କିଛି ଭଲ୍ ତ କିଛି ଖରାପ୍। ଲାଗ୍ସି ଯେ କିନି ମୁଇଁ ଯାହା ଥିନି ଆଉ ବେଟର୍ ଥିନି। ମାନେ କାହାର ସାଙ୍ଗେ ସଙ୍ଗ ନାଇଁ ହେବ, କାହାର ସାଙ୍ଗେ ମିଶିବ ନାଇଁ, କାହାର ସାଙ୍ଗେ ସିକ୍ରେଟ୍ ସେୟାର କରବ ନାଇଁ, ଆର୍ ଟେନସନ୍ ନେବ ନାଇଁ। ସତେ ମାନେ ଏନ୍ତା ଏତେ ମୁସ୍କିଲ୍ ସେ ସବୁ ମୁଇଁ ଠିକ୍ କରିଥିନି, ଫେର୍ ହେଇଟାକେ ହେଇଟା ମତେ ନଜର ଆସୁଛି। କେତେ ମୁସ୍କିଲ୍ ସେ ସବୁ ଜିନିଷ୍, ସିଚୁଏସନ୍, ଆମ ଦୁଇ ଜଣ ଭିତରେ ଝଗଡ଼ା, ମାନେ ଗୋଟେ ଜିନିଷ୍କେ କିନି ବିଗଡ଼ାବାର୍ ଲାଗି ଟାଇମ୍ ନାଇଁ ଲାଗେ, ତାକେ ସଜାବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆର୍ ଗୁଟେ କଥା ମୁଇଁ କହେବାର୍ ଲାଗି ଚାହେଁସି, ନିଜେ ଯଦି ଭଲ୍ ଅଛ ନାଇଁ ଲୋକ୍କେ କହ, ଆର୍ ନିଜେ ଯଦି ଖରାପ୍ ଅଛ କିନି କାହାକେ କିଛି ନା କହ। ଆର୍ ମୁଇଁ ନି ଜାନେ ଯେ ମୁଇଁ ଭଲ୍ କି ଖରାପ୍, ସେଥିର୍ଲାଗି ମୁଇଁ କିନି କାହାକେ ବି ନା କହେଁ, କେବେ ବି କାହାକେ କିଛି ବି ନା କହେଁ। ଆର୍ ଦୁନିଆ ଜାନିଥିବେ ଯେ ତମେ କିଏ କାଣା ଏ ବୋଲିକରି, ଆର୍ ଲୋକ୍କେ ନଜର ଆଙ୍ଗ୍ଠି ଉଠାବ ଯେ ସେ ଲୋକଟା କାଣା କହେବା ତମକେ କହ? ନିଜେ ନିଜେ ଖରାପ ଥିବ, ଫିର୍ ବି ଲୋକକେ ଖରାପ କହେବ। ସଭେ ଜାନିଥିବେ ଯେ ତମେ ଖରାପ ବୋଲିକରି, ଲେକିନ୍ ନିଜକେ ଏତେ ମାତ୍ରେ ଠିକ୍ ଦେଖାବ ଯେ ଯଦି କିନି ଆମେ ଟୁକିଲ୍ଟେ ପାଇଛୁଁ, କେବେ କାହାର ଟୁକିଲ୍କେ କିନି ଆଙ୍ଗ୍ଠି ନାଇଁ ଉଠାବାର୍ କଥା। ଯଦି ଆମେ ପିଲାଟେ ପାଇଛୁଁ, କେବେ କାହାର ପିଲାକେ ଆଙ୍ଗ୍ଠି ନାଇଁ ଉଠାବାର୍ କଥା। ଯଦି ଆମେ ଘର ସଂସାରଟେ କରୁଛୁ, କାହାର ସଂସାରକେ ନା ଆଙ୍ଗ୍ଠି ଉଠାବାର୍ କଥା କି ତାର୍ ଘରେ ହେନ୍ତା ହଉଛି। କାଲ୍କେ ଆମର୍ ଘରେ ବି ହେନ୍ତା ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁ ସେ। ଯଦି ଆମେ ଟୁକିଲ୍ଟେ ପାଇଛୁଁ, ତାର୍ ଟୁକିଲ୍ ଏନ୍ତାଟା ବୋଲିକରି କହିଦେମୁ ଆଜ୍, କାଲ୍କେ ଯଦି ଆମର୍ ଟୁକିଲ୍ ହେନ୍ତା ହେଲା, କିଛି ଗ୍ୟାରେଣ୍ଟି ନାଇଁ ସେ ଯେ ଆମର୍ ଟୁକିଲ୍ ହେନ୍ତା ନାଇଁ ହୁଏ। ଲୋକ ଟୁକିଲ୍ କହେମୁ ଯେ ହଁ, କଲେଜ ପଢ଼ୁଛେ, ନଲେଜ ବଢ଼ୁଛେ, କାଲ୍କେ ଆମର୍ ଟୁକିଲ୍ କଲେଜ ପଢ଼ବା, ସେଦିନ ତ ଆମ୍କେ ଲୋକ୍ ଫିରାବେ ଏଖା। ତ ଇ କଥାଟା କହେବାର୍ ଲାଗି ମୁଇଁ ଚାହୁଁଛେ ଯେ ଲୋକ୍ କିନି କାଲ୍କେ ଆମର୍ ସାଙ୍ଗେ କାଣା ହେବା ହେଟା ନାଇଁ ଦେଖନ୍। ଆଜି ଯାହା ଅଛି, ଆମେ ଯେନ୍ତା ଅଛୁଁ, ମାନେ ଦୁନିଆ ଅନ୍ଧାର ହେଇଗଲା ଆରୁ ସମସ୍ତେ ମାନେ ପାସରି ଗଲେ ସବୁ ଜିନିଷ୍କେ। ମୁଇଁ ବହୁତ ଲୋକର୍ ବହୁତ କଥା ଜାନିଛେଁ, ବାକି ମୁଇଁ କେବେ କାହାକେ କିଛି ବୋଲି ନାଇଁ କହେ, କାରଣ ସେଟା ସବକର୍ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଏସି। ମତେ ତାକର୍ ସେଟା ତାକର୍ ଲାଇଫ୍ ହେ, ଏନ୍ତା ଭାବସିଁ। ବାକି ମୋର୍ ସାଙ୍ଗେ ସବୁବେଲେ ଗଲତ ହେସି, କାଁ କର୍ମା କହ? ତ ଆଜ୍ ବ୍ରେଡ୍ ପକୋଡ଼ା ଟିକେ ବନାମା ବୋଲି ଭାବୁଛେଁ। କାଁ ହେଲା ଗୋ?
ମାଚିସ୍ କାଢ଼ି ପକେଇଦେଲୁ।
ନାଇଁ ପକାବାର୍ ମୁଇଁ, ତୁଇ ପକେଇ ଦେଇଥିବୁ, ରମି ଦଉଛେଁ। ସୁନ୍ଦରୀ ଗାଧି ପକେଇଥି ତ କିନି। ପୂଜା ପାଠ ମୋର୍ ସରିଗଲା ନାଇଁ, ଜଷ୍ଟ ସାରିଛେଁ। ଚାହା ତ ଆମ ଜମା ବନେଇ ଦେଇଛେ, ବସ୍ ଖାଲି କାଣା ଟିକେ ବନାସି ମୁଇଁ, ବେଶୀ କଥା ନାଇଁ ହୁଏ।
ସୋ କିନି ମୁଇଁ ଜଲ୍ଦି ସେ ରନ୍ଧା ଘରକେ ଆସ୍ନି, ପ୍ରିପାରେସନ୍ କରି ପକାନି। ଆରୁ ବ୍ରେଡ୍ ଚପ୍ ବନାବାର ଅଛେ, ତ ଗ୍ରାଇଣ୍ଡରରେ କିନି ମୁଇଁ ଅଲରେଡ଼ି ମିର୍ଚା, ଅଦା, ଲେସୁନ୍ ଆରୁ ଧନିଆ ପତ୍ରକେ ଦେଇକରି କିନି ସେନ ନୁନ୍, ସୁଢ଼ା ଆରୁ ଯେନ୍ ବେସନ୍ ନେଇକେ ହେଟା ବି ଦେଇ ଦେଇଛେଁ। ଅଲରେଡ଼ି ସବୁ ଦେଇକରି କିନି ଗ୍ରାଇଣ୍ଡିଙ୍ଗ କରିଦେନି। ଗୁଲବାରେ ଟିକେ ପିଚ୍ ପିଚ୍ ଲାଗ୍ସି, ହେଥିଲାଗି କିନି ଏକା ସାଙ୍ଗେ ସବୁ ଦେଇକରି କରିଦେଲେ ଭଲ୍ ହେସି। ତ କିନି ଦେଖ, ହେନ୍ତା ବି କମ୍ ତ ବନାବାର ଅଛି ମତେ, ତ କମ୍ ଲାଗି କମ୍ ହିଁ ଗୁଲିଛେଁ। ତ ଗ୍ରାଇଣ୍ଡରରେ ହେଇଗଲା, ମତେ ବେଶୀ ଅସୁବିଧା ବି ନାଇଁ ପଡ଼ଲା। ଆର୍ ପାନିଆ ଟିକେ ହେଲେ ଯାଇକରି ହେସି ବୋଲ, ତ ହେଥିର୍ଲାଗି ଗ୍ରାଇଣ୍ଡର ହିଁ କରିଦେନି। ତାପରେ ଯେତେବେଲେ ବ୍ରେଡ଼୍କେ ଦେଖିନି କିନି ମଝିରୁ ଫାଟି ଫାଟି ଯାଇଛେ, ସବୁ ବ୍ରେଡ଼୍ ପୁରା ଫାଟି ଯାଇଛେ। ଆନ୍ଲା ବେଲକେ ଆକ୍ଚୁଆଲି ବେଗ୍ରେ ଭରି କରି ହିଁ ଆନ୍ଲା ବେଲେ ହେନ୍ତା ହେଇଛେ ବୋଲ। ତ ଆପଣମାନେ ତ ଦେଖିଲେ ଗଲା ଭିଡ଼ିଓ ମୋର୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି ଯେନ୍ କଲସ୍ ଯାତ୍ରା କିନି, ତ ବହୁତ ଲୋକ ବହୁତ ସାରା ରେଟ୍ କହିଥିଲେ ବୋଲ। ତ ହେନ୍ତା ସବୁ ଜାଗାରେ ସବୁ ଅଲଗ୍ ଅଲଗ୍ ରେଟ୍ ଥିସି, ମୁଇଁ ଜାନିଛେଁ। ତ କିନି ହେନ୍ତା ସମାନ ହିଁ ଥିସି ଜାନିଛ, ସବୁ ଶାଢ଼ୀ କିନି ସମାନ ହିଁ ଦିଶୁଥିଲା। ବସ୍ ଖାଲି କିନି କେନ୍ଟା ଅଧିକା କେନ୍ଟା କମ୍ ଟିକେ ଟିକେରେ ବସ୍ ଖାଲି ଡିଫରେନ୍ସ ହଜାର ହଜାର ଉପରେ ଜାନିଛ କିନି। ତ ମୋର୍ ସାଙ୍ଗମାନଙ୍କର୍ ବି ଅଛି କିନି ହେନ୍ତାଟା ଏଖା, ତ ସେମାନଙ୍କଟା ବି ହେଇ 4000, 4500 ଏନ୍ତା ପଡ଼ଲାଟା ମାନେ। ଫେର୍ ବି କିନି କେନ୍ତା କରି ଯେନ୍ଟା ଭଲ୍ ଲାଗ୍ଲା ହେଟା ଆନି ପକାଲି। ଆର୍ ମତେ କାଣା କରବାର୍ ଅଛି କହ, କେନ ମୋର୍ ପଇସା ଅଛି, ୟୁଟ୍ୟୁବ୍ର ପଇସା ତ ହେନ୍ତା ବି। ତ କିନି ତ ବାସ୍ ସେଟା ଥିଲା କଥା। ଆରୁ କିନି ଜଣେ କହୁଥିଲେ ଯେ ଆମେ ବନାସୁଁ ବୋଲିକରି, ସତ୍ କହିଲେ ହେବା କିନି ମୁଇଁ କିନି ନାଇଁ ଜାନେ ଯେ କେନ ବନାସନ୍ ବୋଲିକରି। ଯଦି ମକେ କିନି ଆଗରୁ ବି ସାୟଦ୍ କମେଣ୍ଟ କରିଛନ୍ ଏନ୍ତା ଲାଗ୍ସି। ଆରୁ ଜଣଙ୍କର ତ ଚ୍ୟାନେଲ୍ ବି ଅଛେ, ମୁଇଁ ଦେଖିଛେ, ସବସ୍କ୍ରାଇବ୍ ବି କରିଥିଲି, ଲେକିନ୍ ଯେତେବେଲେ ଜରୁରତ୍ ଥିସି କିନି ସେ ସବୁ ଜିନିଷ୍ କିନି ଧ୍ୟାନରେ ହିଁ ନାଇଁ ଆସେ, ଆରୁ ଆଗରୁ କିନି କଣ୍ଟାକ୍ଟ ହିଁ ବି ନାଇଁ କରିଥାଏ, ତ ଜାନବ କେନ୍ତା କରି? ତ ଇନ କିନି ମୁଇଁ ଝପଉଥିନି, ଆରୁ ଇନ ଝୁନୁ କିନି ଉଲ୍ଟେ ଲାଗୁଥିଲା। ତ ଜଲ୍ଦି ଜଲ୍ଦି ସରିଯାଉଛେ ଆମର୍ ଘରର୍ କାମ୍। ଆଗ କିନି ମତେ କାମ୍ ହଉଛି ଏନ୍ତା ଲାଗୁଥିଲା, ଇମାନେ ଆସ୍ଲା ଦିନୁ ମତେ ଲାଗୁଛେ କିନି କାମ୍ ହିଁ ନାଇଁ ହେବାର୍, ସତେ ସିରିୟସଲି ମୁଇଁ କହୁଛେଁ। ତ ମାନେ ଦେଖ, ମୁଇଁ କିନି 10-11 ବଜେ ତକ୍ ମୁଇଁ ଚାହା, ସକାଲେ 5:30 ବଜେ ମୁଇଁ ଉଠିକରି ବି କିନି 10, 10:30 ବଜେ ମୁଇଁ ଚାହା ପିଉଥିନି। 7 ବଜେ ଉଠ୍ସି, ବିଶ୍ୱାସ ନାଇଁ କରନ୍, 7 ବଜେ ଉଠ୍ସି ମୁଇଁ, 8 ବଜେ ତକ୍ ଚାହା ପିଇତି ସାରିଥିସି ନା ବେଲେ ଚଲେ। ତାପରେ 10-11 ବଜେ ତକ୍ ଭାତ ରନ୍ଧା ରୁନ୍ଧି ସରି ଯାଇଥିସି ନା, ଯେନ୍ଟାକି ମତେ 1 ବାଜେ। ତ ହେନ୍ତା ଜଲ୍ଦି ଜଲ୍ଦି ସରିଯାଉଛେ ମୋର୍ କାମ୍। ତ କାମ୍ କାମ୍ ଏଖା ଏନ୍ତା ନାଇଁ ଲାଗ୍ବାର୍, ଲେକିନ୍ ହେନର୍ ପେନ୍ ଇନର୍ ପେନ୍ ହେଲାକି ଟିକେ ଜୋର୍ ଜୋର୍ ଟାଇପ୍ର ଲାଗୁଛେ। ତ ଇନ ଅଂଶିକା କହେଲା ମୁଇଁ ଚାହା ଆରୁ ବ୍ରେଡ଼୍ ଖାଏମି, ଆରୁ ମୁଇଁ ଭାଜ୍ ମାନେ ଛାନ୍ଲାଟା ନାଇଁ ଖାଏଁ କହେଲା, ତ ତାହାକେ ଚାହା ଦେଇଦେଲି। ଆରୁ ଇନ ଆମର୍ ଝୁନୁ ଟିକେ ବନଉଥିଲା, ମୁଇଁ କାଣା କରବାର୍ ଲାଗି ବାହାରକେ ଯାଇଥିନି ସାୟଦ୍ ଏନ୍ତା ଲାଗ୍ସି। ତ ଘରେ ବାହାରେ ଘରେ ବାହାରେ ତ ହେଇଯାଉଥିସି ଏକା ମୁଇଁ ସବୁବେଲକେ। ତ ଆରୁ କିନି ପଚରଉଥିଲେ ଯେ ଦିଦି ତମେ କାଣା ଲଗାସ ବୋଲିକରି, ତ ମୁଇଁ ହେନ୍ତା କିଛି ବି ନା ଲଗାହେଁ। ଆରୁ ଏକ୍ଚୁଆଲି କିନି ଯେତେ ମୁଇଁ ଭିଡ଼ିଓରେ ଭଲ୍ ଭଲ୍ ନାଇଁ କହେସନ୍ କେଁ, ସଭେ କହେସନ୍ ଯେ ମୁଇଁ ଭିଡ଼ିଓରେ କିନି ରିଅଲ୍ରେ ଟିକେ ଭଲ୍ ଦିଶସି ବୋଲିକରି ଲୋକ୍ ହେନ୍ତା କହେସନ୍। ବାକି ତ ମୋର୍ ଡାର୍କ ସ୍ପଟ୍ ବି ଅଛି, ଯେନ୍ଟାକି ଭିଡ଼ିଓରେ ବିଲକୁଲ୍ ଜନା ନାଇଁ ପଡ଼େ। ଆରୁ ଡାର୍କ ସ୍ପଟ୍ ବି ଅଛି, କଲା ତିଲ୍ ଧଲା ତିଲ୍ ସବୁ ଅଛି ମୋର୍। ତ ବସ୍ ଆର୍ କାଣା ତାଲି। ବାକି ମୁଇଁ ଭିଡ଼ିଓରେ କିନି କ୍ଲିୟର୍ କରିଦେଇଥିସି ବୋଲିକରି ଭିଡ଼ିଓ କ୍ଲିୟର୍ ଦିଶିଥିସି। ଆରୁ ଇନ ସରିଗଲା, ଦେଖିପାରୁଥିବେ ବ୍ରେଡ଼୍ ବନାବାର୍, ବ୍ରେଡ଼୍ ଚପ୍ ବନାବାର୍ ବୋଲ ତ ବ୍ରେଡ଼୍ ପକୋଡ଼ା, ବ୍ରେଡ଼୍ ଚପ୍ କହେସନ୍। ଆର୍ ମୋର୍ ଅଂଶିକା ଗାଧ ବୋଲିକରି କହିଲେ ସକାଲୁ ଗାଧବାର୍ ନାଇଁ ଜିନିଷ କାନ୍ଦି କରି ଡରେଇ ଦଉଛେ। ଆମେ ଗାଧୁଛୁଁ ସକାଲୁ ସକାଲୁ, ଆରୁ ନାହେଲେ କିନି ଇଟା ବି ମୁଇଁ ଗୁଧେଇ ଦେସି। ଆର୍ ମଝିଆ ମା ବୋଲସି ଯେ ହଁ, ସକାଲୁ ସକାଲୁ କେତେ ଗୁଧାସୁ, ନାଇଁ ଗୁଧାତାଲ୍ ବୋଲିକରି କହେସି। ତ ହେଥିର୍ଲାଗି ଥାଇ ଦିଅ, ପଛକେ ଫେର୍ ଥରେ ମୁଇଁ ଗୁଧାସି, ଫେର୍ ଥରେ ଭିଜସି। ତ ଏଇ ଗାଧି ନାଇଁ ଥିଲା, ତାର୍ ମୁଡ଼ର୍ ବାଏଲ୍ ଦେଖନୁ କେନ୍ତା ହେଇକରି ପଡ଼ିଛେ। ଆରୁ ଆମେ ଏଇଟା ସବୁ ଲୋକ୍ ଚାହା ଚଟନି, ଆରୁ ଆଜ୍ କିନି ଚଟନି ଟିକେ ରାଗ୍ ହେଇଥିଲା, ସେ ଝୁନୁ କିନି ମାନେ ରାଗ୍ ତ ସହି ପାରେନି, ଫେର୍ ବି ନେଇ ଖାଇବେଲେ ବି ନେଇକେ ସେ ଭଲ୍ ଲାଗୁଛେ। ଆର୍ ଚଟନି ଆକ୍ଚୁଆଲି ଟିକେ ରାଗ୍ ହେଇଥିଲେ ଏଖା ଭଲ୍ ଲାଗ୍ସି, ଆର୍ ନାଇଁ ରାଗ୍ ହେଇଥିଲେ ଚଟନି ଚଟନି ବାଗି ଥୋଡ଼ି ଫିଲ୍ ହେସି କେଁ କହ। ତ ଘାଏ ଦେଖ, ଚାହା ପିଇ ସାରିଥିଲା ନା, ଫେର୍ ଥରେ ଚାହା ପିଇବା ଆମର୍ ଟୁକେଲ୍। ମାନେ ଦେଖ, ଘରେ ଦୁଇଥର ଚାହା ପିଉଛେ ବୋଲେ ବାହାରେ କେତେ ଥର ଚାହା ପିଇଥିବା, କାର୍ କାର୍ ଘରତି କେତେ ଥର ଯେ କିଜାନି, ହିସାବ୍ ନାଇଁ ନା। କାର୍ ଘରତି ନାଇଁ ପିଏ ବୋଲିକରି ନାଇଁ, କାରଣ ସେ ଯେନ୍ତା କଥା କହେସି ନାଇଁ ସଭେ ହିଁ ମାନେ ଏନ୍ତା କଥା ଏଖା ତାର୍ କମାଲ୍ ଏ। ଆରୁ ଯେନ୍ ଭିଡ଼ିଓରେ କିନି କଥା ଟିକେ ନାଇଁ ହୁଏ, କମ୍ ହେସି, ବାକି ରିଅଲ୍ରେ କିନି ବହୁତ କଥା ହେସି। ଆରୁ ସବକର୍ ଘରକେ ଯାଇକରି ଖାଲି ବସ୍ କଥାରେ କମାଲ୍ କରିଦେସି। ମୋର୍ନୁ ଚାର୍ ଗୁଣ ଜିତିଛେ କଥାର୍ ବାଟେ, ମୁଇଁ ହେଟା ଭଲସେ ଜାନିଛେଁ, ଲେକିନ୍ ଭିଡ଼ିଓରେ ଦେଖେଇ ନାଇଁ ହୁଏ। ଆରୁ ଭିଡ଼ିଓ ବି କରି ହିଁ ନାଇଁ ପାରେ, ସେ ଯେତେବେଲେ କଥା ହେସି କିନା ଭିଡ଼ିଓକେ ଦେଖବା ବେଲେ ତ ଚୁପ୍ ହି ପଡ଼ିଦେସି। ତ କିନି ମୁଇଁ ଯେନ୍ ଶାଢ଼ୀଟେ ଘିନ୍ନି, ତ ଜଣେ ମତେ କହୁଥିଲେ ଅଂଶିକା ଲାଗି ଟିକେ ଟିକେ ବଚତ୍ କର ବୋଲିକରି। ତ ପଇସା ନାଇଁ, କେନ୍ ବି କିନି ଦୁନିଆରେ ଏନ୍ତା ଲୋକ୍ ନାଇଁ ଏ ଯେ ପଇସା ବଚତ୍ ନାଇଁ କରୁଥିବା, ଆରୁ କେନ୍ ବି ଏନ୍ତା ଲୋକ୍ ନାଇଁ ଏ ଯେ ସେ ଲୋକ୍ ରଖିକରି ହିଁ ବିହା କରୁଥିବା କି ସବୁ ଜିନିଷ୍ ଲାଗି ଆଗରୁ ପ୍ରିପାରେସନ୍ କରିଥିବା, ହେନ୍ତା କେନ୍ ବି ଲୋକ୍ ନାଇଁ ନା। ଅଳ୍ପ ଅଳ୍ପ ସବେ ରଖିଥିସନ୍, ବାକି ସବୁ ଜିନିଷ୍ର ଜରୁରତ୍ କିନି ସବୁ ଜିନିଷ୍ ରଖିକରି ହିଁ କେନ୍ ଘର୍ ନାଇଁ କରେ କି ସବୁ ଜିନିଷ୍ ରଖିକରି ହିଁ କେନ୍ ବିହା ବି ନାଇଁ କରେ। ତ ଆମର୍ ବି କିଛି ଇଚ୍ଛା ଅଛେ, ସଉକ୍ ଅଛେ, ଯଦି ଛୁଆ ପିଲାର୍ ଲାଗି ସବୁ ଯଦି ରଖୁଥିମୁ, ସଙ୍ଗୁଥିମୁ, ଇଟା କରୁଥିମୁ, ହେଟା କରୁଥିମୁ, ତ ଆମର୍ ଇଚ୍ଛା କେବକେ ପୁରା କର୍ମୁ, ମଲା ପରେ ପୁରା କର୍ମୁ କେନ୍ତା ଫିଲ୍ ହେଲା ମତେ। ତ ସେ କମେଣ୍ଟ ଯେତେବେଲେ ପଢ଼୍ନି, ତ ହେନ୍ତା କିଛି ନାଇଁ ସେ ବୋଲ ତ ସେମାନଙ୍କର୍ ଲାଗି ବି ଆମେ ରଖ୍ମା, ଆମର୍ ଲାଗି ବି ଆମେ ଖର୍ଚ୍ଚା କର୍ମା କମଉଛୁଁ ଆର୍ କାର୍ ଲାଗି। ତ ଇନ କିନି ତାପରେ ମୁଇଁ କିନି ଇଟା ଟିକେ ଘଷି ଦେନି ବୋଲ ତ, ଖର୍ସି ଟିକେ ଘଷି ଦେନି, ଟିକେ ଅବସ୍ଥା ଦିଶୁଥିଲା କିନି ହେଥିର୍ ଲାଗି। ତ କିନି ମଝିଆ ମା କିନି କାଁ ବୋଲଛେ, ଆମର୍ ଘରେ ଦେଖରେ ଖର୍ସିକେ ଚପଲ ମାଡ଼ି କରି ଛିଉନାଇଁ ଥିଲା, ଛି ଛି ମୁଇଁ ନାଇଁ ଛିଏଁ ବୋଲିକରି, ଆର୍ ଇନ ଯେ ଖର୍ସିକେ ଚଟକି ଚଟକି କରି ଘସୁଛେ ବୋଲଛେ। ଇଟା ଯେତେବେଲେ ମୁଇଁ ଘସ୍ଲି ଯେ, ତ ଏଟା ମୁଇଁ ବୋଲଥିନି ଯେ ଯେନ୍ତା ହର୍ ତେନ୍ତା ନାଇଁ କଲେ କେନ୍ତା ହେବା? ସବକର୍ ନିକେ ଘାଏ କଲା, ମୋର୍ ଶାଶ୍ ନିକେ ବି ଘାଏ କହେଲା, ସେ ଆମର୍ ଘର୍ ଆଡ଼ୋସ୍ ପଡ଼ୋସ୍ ସବକର୍ ନିକେ ଥରେ ଥରେ କହେଲା, ସବକେ ଘାଏ ଘାଏ କହିଛେ ଜାନିଛ, ଯେ ଖର୍ସିକେ ତୁଇ ନାଇଁ ଘସୁଥେ, ଆମର୍ ଘରେ ଇନ ଖର୍ସି ତୁଇ ଘସୁଛେ ବୋଲିକରି। ବାକି ମୁଇଁ ତ ଆଗରୁ ବି କହିଛେ, ଆମର୍ ଘରେ ତ ଆମର୍ ହେନ ତ ମାଏଟ୍ ହିଁ ନାଇଁ ନା, ଆମର୍ ତ ଘର୍ ବି ମାଏଟ୍, ଦୁଆର୍ ବି ମାଏଟ୍, ଘର୍ ବି ସିମେଣ୍ଟ, ଦୁଆର୍ ବି ସିମେଣ୍ଟ, ଆରୁ ଗୁହାଲ୍ ବି ଆମର୍ ସିମେଣ୍ଟ, ଯେନ କି ହଲ୍ ବାନ୍ଧୁଥିନୁ ଆମ ଘରେ ସେଟା ବି ସିମେଣ୍ଟ ଏ। ତ ଖର୍ସି ହାତ୍ ନାଇଁ ହଉଥେ ଆକ୍ଚୁଆଲି ମୁଇଁ ତ ଯେନ୍ତା ଜାଗାରେ ହେନ୍ତା ହିଁ ଢଲବାକେ ପଡ଼୍ସି। ଆରୁ ଇନ କିନି ସରଲା, ଟିକେ ବାକି ଘଷିଦେଲି। ଆର୍ ଆଜିର୍ ଦିନଟା ଥିଲା ସାୟଦ୍ ଗୁରୁବାର ଏନ୍ତା ଲାଗ୍ସି। ଗୁରୁବାର, ହଁ, ବୁଧବାର ଥିଲା ନି, ବୁଧବାର ଥିଲା ସାୟଦ୍। ତ ତାପରେ କିନି ଚାଉଲ୍ ଲଗେଇଦେନି, ଆର୍ ଇଆଡ଼େ ଶୁଖି ନାଇଁ ଥିଲା, ତ କହୁଥିଲା ମଝିଆ ମା ଯେ ଶୁଖୁତାଲି ଆର୍ ରାନ୍ଧବୁ ବୋଲିଥିଲା। ତ ଶୁଖବାର୍ ତକ୍ ଯଦି ୱେଟ୍ କର୍ମି, ହେଟା କେତେବେଲେ ଶୁଖବା ତୁଇ ଜାନୁଛୁ କାଁ? ହେଟା ଶୁଖବାର୍ ତକ୍ ୱେଟ୍ ନାଇଁ କରେ ନା, ମୁଇଁ ଜଲ୍ଦି ରାନ୍ଧସି ବେନି। ତାପରେ ଇନ ଚାଉଲ୍ ବସେଇଦେନି, ଆରୁ ଖରା ତାପି ତାପି ସକାଲୁ ଗାଧସୁଁ କିନି, ସକାଲୁ ଗାଧଲେ ଆର୍ ଇ ଜ୍ୟାକେଟ୍ କିନି ଦେବ୍ ହଜେଇ ଦେଲେ, ହେଇ ଆର ଦିନ ହେ ଇଟାକେ ହଜେଇ ଦେଲେ। ମୁଇଁ କିନି ଟିକେ ଟିକେ ପିନ୍ଧୁଥିନି, ମୋର୍ ଟାଇମ୍ ପାସ୍ ହେଲେ ହଉଥିଲା। ତ ଖରା ତାପି ତାପି କରି ଆମେ ଇନ ଶାଗ୍ ତୁନ୍ ସବୁ ବାଛି ପକାସୁଁ, ଆରୁ ଇନ ସାରୁ ସିଝେଇଥିନୁ, ଆରୁ ସାରୁ ତାପରେ ଆଲୁ ମଟର୍ କରି ରାନ୍ଧମୁ, ସାରୁ ରାନ୍ଧମୁ, ଆରୁ କାଣା ଥିଲା କା ଛତି କରି ରାନ୍ଧମୁ। ତ ହେନ ସବୁ ଶାଗ୍ ତୁନ୍ ବଛା ନିଛାର ପ୍ରିପାରେସନ୍। ଆର୍ ମୁଇଁ ମଝିଆ ମାକେ ପଚରଉଥିନି, ଆମର୍ ଗାଁ କେନ୍ତା ଲାଗୁଛେ କହ, ଦେଖିନ ଦୁଆରେ ବସୁଛୁଁ, ଖରା ତାପି ତାପି ସବୁ କରୁଛୁଁ, କେନ୍ତା ଲାଗୁଛେ କହ ତ ହେନି ଯେ ଆମର୍ ହେନ ତ ନନୀ ଘର୍ ଭିତରେ ନା, ସବୁବେଲେ ଘର୍ ଭିତରେ ନା ବୋଲୁଛେ। ଆକ୍ଚୁଆଲି ହେନ ସବୁବେଲେ ଘର୍ ଭିତରେ, ଯେତେବେଲେ ସେ ବେର୍ ବାଟ୍କେ ଟିକେ ଗଲେ କିନି ଗଛ୍ ଖୁଟ୍ ଟିକେ ଦେଖବାର୍ ଲାଗି ମିଲବା କି ଖରା ଖୁରି ଟିକେ ଦେଖବାର୍ ଲାଗି ମିଲବା, ନାଇଁ ହେଲେ କିନି କିଛି ବି ନାଇଁ, ଖାଲି ତ ଘର୍ ଭିତରେ ଥିବ, ଇଆଡ଼େ ଘର୍, ସିଆଡ଼େ ଘର୍, ସିଆଡ଼େ ଘର୍, ସିଆଡ଼େ ଘର୍, ଦୁଆରେ ତ ବସି ପାର ନାଇଁ। ଆଘେ ଆମେ ଥିଲା ବେଲକେ ହେଲେ ଦୁଆରେ ଟିକେ ବି ବସୁଥିନୁ, ଏବେ ତ ଦୁଆରେ ବି କେନ୍ ବି ନାଇଁ ବସବାର୍ ନା। ମୁଇଁ ତ କାହାକେ ବି ନାଇଁ ଦେଖବାର୍ ଭଲ ତ ଏତେ ଥର ଯାଉଛେଁ ବି କେନ୍ ବି ଦୁଆରେ ବସିଥିଲାଟା ନାଇଁ ଦେଖାପ। ତାପରେ ଇନ ରନ୍ଧାବଢ଼ା ଚାଲିଥିଲା, ମୁଇଁ ମୋର୍ ମୁହଁକେ ଟିକେ ଦେଖୁଥିଲି କେନ୍ତା ଦିଶୁଛେଁ ରେ ମୁଇଁ ବୋଲିକରି। ବାକି ସୁନ୍ଦରୀ ଦିଶୁଛେଁ ଟିକେ ଟିକେ, ଆରୁ ହେନ୍ତା ମୋର୍ ନଜର୍ ଦେବ ତ ପୁରା କେତେ ଲୋକ୍ ସେ ଶାଢ଼ୀ ପିନ୍ଧିଥିନି ଯେ କେତେ ଲୋକ୍ ତାରିଫ କରିଛନ୍, ମୁଇଁ ମାନେ ସବକେ ରିପ୍ଲାଏ ବି କରି ନାଇଁ ପାରବାର୍ ଯେ। ତ ବହୁତଟେ ଲୋକ୍ ବହୁତ ସାରା ରେଟ୍ କହିଥିଲେ। ତ ଇଥର ଦେଖମା, ଯଦି ସମ୍ବଲପୁରୀ ଶାଢ଼ୀ ଆନମି ତ ଯେନ୍ ଜଣେ ମତେ ଯେନ୍ କହିଥିଲନି ଯେ ଆମେ ବନାସୁ ବୋଲିକରି, ନିଜର ଆଡ୍ରେସ୍ ଟିକେ ପ୍ଲିଜ୍ ସେ ଦେଇଦେଇଥିବ, ତ ମୁଇଁ ରଖିଥିମି ଆଡ୍ରେସ୍, ନେକ୍ସଟ ଟାଇମ୍ ଯଦି ଆନମି ବେଲେ ସେନୁ ଆନମି। ବାକି ବଲାଙ୍ଗୀର ଏରିଆ ଭିତରେ ହେଲେ ଯାଇକରି ସିଆଡ଼କେ ହେଲେ ମୁଇଁ ଆନି ଯାଇପାରେ, ସତ୍ କହିଲେ ହେବା, କାରଣ ସେଟା ବହୁତ ଦୁରିଆ ହେଇଯିବା। ସିଆଡ଼କେ ଯିବାର ଆସିବାରେ ତ 2000 ଟଙ୍କା ଖର୍ଚ୍ଚା ହେଇଯିବା ନା, ବାକି କାଣା କର୍ମୁ। ତ ଏନ କିନି ଯେନ୍ ଆମର୍ ତେଲ୍ଟା ଥିଲା କିନି ସେଟା ଘିଅ ଟାଇପ୍ର ହେଇଯାଇଛେ, ମାନେ ସେ ଯେନ୍ ଗୁରୁବାର ଗଲା ଗୁରୁବାର ଦିନ ପିଠା ଛାଣିଥିନି କିନି, ତ ଡାଲଡା ଘିଅ ଆର୍ ତେଲ୍କେ ମିଶେଇକରି ଛାନି ଦେଇଥିନି, ତ ହେଥିର୍ଲାଗି କିନି ବସି ଯାଇଥିଲା। ତ ଏଇଟା ଟିକେ ଗରମ କରିଦେନି, ଆରୁ ସବକର୍ ନିଚେ ବାଲା ତେଲ୍ କିନି ପୁରା ଡାଲଡା ଘି ଏଖା ଥିଲା। ତ ଏବେକା ପହେଲା କାଣା ରାନ୍ଧମି ରେ? ପହେଲା ଛତି ରାନ୍ଧମି ଆର୍ ଆଲୁ ଟିକେ ଦେଇକରି ରାନ୍ଧମି ବୋଲ ତ ଗୁଟେ ପ୍ୟାକେଟ୍ ହିଁ ଛତି ଥିଲା କିନି, ହେଥିର୍ ଲାଗି ଆଲୁ ଟିକେ ଦେମି ଆରୁ ରାନ୍ଧମି, ଆରୁ ଆଲୁ ଟିକେ ଭାଜିକି ଦେମି, ତାପରେ ସେଟାକେ ରାନ୍ଧମି। ସୋ ବସ୍ ସେଟା ଥିଲା କଥା। ଆରୁ କାଁ କାଁଟା କହେମି, ମତେ ତ ଜର୍ ହଉଛେ, ମୁଇଁ କଥା ହେଇ ନାଇଁ ପାରବାର୍। ତ ଆପଣମାନେ ଟିକେ ପରେ ମୁଇଁ ସ୍କିପ୍ କରିଦଉଛେ ଆର୍ କଥା ହଉଛେ।
କିନି ଆଲୁକେ ଟିକେ ଭାଜି କରି କାଢ଼ିଦେନି। ତାପରେ ମିର୍ଚା, ପିଆଜ ଏଇଟା ସବୁ ଭାଜଲି। ତାପରେ ମସଲାକେ କଷିଲି। ମସଲାକେ କଷି ସାରିଲା ପରେ କିନି ସେ ଆଲୁ ଆରୁ ଏଇଟା ଯେନ୍ ଛତି ନାଇଁ ସେଟାକେ କରି ଦେଇଦେଲି। ଆରୁ ଇଆଡ଼େ ଫେର୍ ପିଆଜ ହିଟାବାରେ ଲାଗନି, କାରଣ ସାରୁ ରାନ୍ଧବାର୍ ଅଛି ପିଆଜ ଦେଇକରି। ତାପରେ କାଣା କରବାର୍ ଅଛି, ସେ ଯେନ୍ କାଣା କହେସନ୍ ଆଲୁ ମଟର ରାନ୍ଧବାର୍ ଅଛି ପିଆଜ ଦେଇକରି। ତ ହେଥିର୍ଲାଗି ଏଇଟା ମୁଇଁ ପିଆଜ ହିଟଉଥିନି ଆର୍ ଅଂଶିକା ବି ହିଟେଇ ଲାଗୁଥିଲା ମତେ। ତ ତାହାକେ ମୁଇଁ କହୁଥିଲି ତ ନାଇଁ ହିଟା ବୋଲିକରି। ସେ ଆକ୍ଚୁଆଲି ତାର୍ ହାତ ତ ଲାଗିଯିବା ବୋଲି ବୋଲ ତ। ତାପରେ କିନି ଇନ ମୁଇଁ ଦେଖିପାରୁଥିବେ ଶାଗ୍କେ ରାନ୍ଧିଦେନି। ଆର୍ ଝଟପଟ ଝଟପଟ, ମାନେ ଦେଖ, ମୁଇଁ ଗୁଟେ ଶାଗ୍ ରାନ୍ଧବାର୍ ତି, ମାନେ ଗୁଟେ ଯେନ୍ ତୁନ୍ ରାନ୍ଧବାର୍ ତି ମତେ ଜୀବନ ଭାଗି ଯାଉଥିସି। ଲେକିନ୍ ଆସ୍ଲା ଦିନୁ କେନ୍ତା କରି ଏତ୍କି ଜଲ୍ଦି ଜଲ୍ଦି କାମ୍ ସରି ଯାଉଛେ, ମୁଇଁ ହେଟା ବୁଝି ନାଇଁ ପାରବାର୍। ମୋର୍ କାମ୍ ହିଁ କିଛି ନାଇଁ ହେବାର୍ ଏନ୍ତା ଲାଗୁଛେ ସିରିୟସଲି। ତାପରେ କିନି ତୁନ୍ ଛତି ରାନ୍ଧି ଦେଇକରି କାଢ଼ିଦେନି। ତାପରେ ଇନ ସାରୁକେ ଟିକେ ଭାଜିଦେନି ଭଲସେ କରି। ଆର୍ ସାରୁକେ ଟିକେ ଭାଜି ଦେଲେ କିନି ସେ ଯେନ୍ ଝୋଲ୍ ଯେନ୍ ଏକା ପୁରା ଆଠୁଆ ନାଇଁ ହେଇଯାଏସି କେଁ, ଯେନ୍ଟାକି ହାତ୍ ବି ନାଇଁ ବୁଡ଼ୁଥାଏ, ତ ହେନ୍ତା ଆଠୁଆ ନାଇଁ ହୁଏ, ଟିକେ ଝୋଲ୍ ଝୋଲ୍ ଟାଇପ୍ର ରହେସି, ତ ଭଲ୍ ଲାଗ୍ସି ହେଥିର୍ଲାଗି। ଆର୍ ସାରୁକେ ହେଥିର୍ଲାଗି ଟିକେ ଭାଜିଦେନି। ତାପରେ ଇନ ପିଆଜ ଭାଜିନି। ଗଲା ଥର ସାରୁ ରାନ୍ଧିଥିନି, ସାରୁ ଭଲ୍ ଲାଗୁଥିଲା, ପିଆଜ ନାଇଁ ଭାଜିଥିନି ବି, ଫେର୍ ବି ମାନେ ପିଆଜ ନାଇଁ ହିଁ ଦେଇଥିଲି। ତାପରେ ଇନ ଟମାଟର ଦେନି, ତାପରେ ନୁନ୍ ଦେଲି, ଆରୁ ଇନ ଟିକେ ଏଇଟାକେ ଭାଜିଦେମି, ଏଇଟା ଟମାଟର ବିଲବାର୍ ତକ୍। ତ ଇନ ଟମାଟର ଟିକେ ଭାଜି ହେଇଗଲା ନା, ଇନ କିନି ଟିକେ ଛେଞ୍ଚି ଛୁଞ୍ଚା ଦେଇକରି କିନି ସାରୁକେ ଦେମି। ସାରୁ ତ ଅଲରେଡ଼ି ଭାଜା ହେଇଛେ। ତାପରେ ପାଏନ୍ ଦେଇଦେମି, ତ ସରଲା ଆରୁ ସାରୁ ତୁନ୍ ଆର୍ କାଣା ତାଲି। ତ ତାପରେ କିନି ଆଲୁ ମଟର ରାନ୍ଧମି ବଲ ତ, ଆଲୁ ମଟର, ସିମଲା ମିର୍ଚ। ତ ସିମଲା ମରିଚ ଦେଲେ ଆକ୍ଚୁଆଲି ମତେ ଭଲ୍ ନାଇଁ ଲାଗେ ତରକାରୀ ତି, ଆରୁ ଦେବ୍ ତ ମାଂସ ତି ବି ପକାସନ୍, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତାପରେ ସେଟା ହେଇଗଲା ସାରୁ ତୁନ୍। ତାପରେ ଇନ ରାନ୍ଧଲି ମୁଇଁ ମିର୍ଚା ଆରୁ ପିଆଜ ଦେଇକରି ଭାଜିଦେଲି। ତାପରେ ଇନ ମସଲା ହଳଦୀ ପାଉଡ଼ର ଦେଇକରି କଷିଦେଲି ଭଲସେ କରି। ଆରୁ ମତେ ଆଲୁ ମଟର ଖାଲି ରାନ୍ଧିଲେ ଭଲ୍ ଲାଗ୍ସି, ଆରୁ ସିମଲା ମରିଚ ଟିକେ ଦେଲେ ମତେ ପେଚ୍ ପେଚ୍ କରସି, ସତେ ମତେ ଟିକେ ଭଲ୍ ନାଇଁ ଲାଗେ। ଯେନ୍ତି ଦେଲେ ବି ଟିକେ ଭଲ୍ ନାଇଁ ଲାଗେ, ଭାଜି ଭୁଜା କରି ଖାଇଲେ ପଛେ ଭଲ୍ ଲାଗ୍ସି। ତାପରେ ଇନ ମଟର ଆର୍ ସିମଲା ମରିଚକେ ଦେଇଦେନି। ଆଲୁ ତ ସିଝେଇ ଦେଇଛେ ଅଲରେଡ଼ି, ତ ଆଗରୁ ଯଦି ଦେମି ବେଲେ ଆଲୁଟା ପୁରା ବିଲି ଯିବା, ହେଥିର୍ ଲାଗି। ତ ଇନ ଏଇଟାକେ ଭଲସେ ଟିକେ କଷିଦେମି ବୋଲ ତ, ସେ ସିଝଲା ବାଗି ଟିକେ କରିକିନା ବୋଲ ତ। ଇନ ତାପରେ ପାଏନ୍ ଟିକେ ଦେଇଦେନି ସିଝବା ହେଲେ ବୋଲିକରି। ଆରୁ ମଟରକେ ତ ସିଝେଇ ନାଇଥିଲି, ତ ଏଇଟା ସିଝବା। ଆରୁ ସେନ ଆଲୁ ଆରୁ ଇଟା ରଖିଦେଇଛେ, ସବୁ ନିକର ଘରେ ରଖିଦେଲି। ଆଉ ଇନ ଦେଖିପାରୁଥିବେ, ଇଟା ଢାକିଦେଲି ଆରୁ ଇଟା ସିଝି ଯାଉ। ଆରୁ ଦେଖିପାରୁଥିବେ, ଇନ ତାପରେ ସିଝି ଯାଇଥିଲା ନା, ତ ଆଲୁକେ ଦେମି ଆର୍ ଟିକେ କଷମି, ତାପରେ ଯାଇକରି ହେବା ତୁନ୍, ନା ହେଲେ କିନି ଆଲୁ କଞ୍ଚା କଞ୍ଚା ନାଇଁ ଥିବା କେଁ କହ। ତ ଆମର୍ ତ ଦିନ ଏନ୍ତା ଚଲିଛେ, ରନ୍ଧା ସକାଲୁ ଉଠ, ଗାଧ ପାଧ, ଚାହା ପିଅ, ତାପରେ ରାନ୍ଧ, ଫେର୍ ଖ, ଫେର୍ ଶୁଅ, ମାନେ ଏନ୍ତା ହିଁ ଚାଲିଛେ ଘରେ। କାରଣ ନାଟ ଦେଖି ଦେଖି ବୁଲୁଛୁଁ, ହେନ ହେନ୍ତା ହେନୁ, ଫେର୍ ଇନ ହେନ୍ତା ହଉଛୁଁ। ନାଟ ଦେଖବ ତ ଝୁମରା ତ ଲାଗ୍ବା ଏଖା। ତ ବସ୍, ଆରୁ ଇନ ତାପରେ ପାଏନ୍ ଟିକେ ଦେଇଦେଲି। ପାଏନ୍ ଦେଇ ସାରିଲା ପରେ କିନି ଇଟା ଆମର୍ ତରକାରୀ ତୁନ୍ ହେଇଗଲା ରେଡ଼ି। ମାନେ 10:30, 11 ବଜେ ତକ୍ ଆମର୍ ସରି ହିଁ ଯାଇଥିସି ନା ଟାଇମ୍, ବିଲକୁଲ ମାନେ ଟାଇମ୍ ହିଁ ନାଇଁ ଲାଗେ। ସକାଲେ ଉଠଲ କି ରାନ୍ଧବାର୍ ଷ୍ଟାର୍ଟ କରିଦେଲ, ସରଲା, ମାନେ ଷ୍ଟାର୍ଟ କଲ କି ସରଲା, ଏନ୍ତା ଟାଇପ୍ର ହେଇଯାଉଛେ। ଇନ ମାତାଜୀ ବନଉଛେ ମିର୍ଚା ଆଚାର। ମିର୍ଚାକେ ସିଝେଇ ଦେଇଛେ, ନୁନା ଟିକେ ଦେଇକରି, ଦେଖୁଛ କି ନି? କିଛି ଜିନିଷ୍ ନାଇଁ ଫିକା ବୋଲସି। ମାତାଜୀ ସ୍ପେସିଆଲ। ଏଇଟା ତ ଖାଇରି ଖାଲି ଖେମି ଖେମି ହଉଛି। ଜଲ୍ଦି ଜଲ୍ଦି, କେତେବେଲେ ଲାଗ୍ବା ଭାତ ଖେମୁ କେ ଯେ?
କେନ୍ଥି ବେଲ୍ ଲାଗ୍ବା?
ଜିରା, ଧନିଆ, ମିର୍ଚା ଗୁଣ୍ଡ ତ ଅଲରେଡ଼ି ଅଛେ। ତ ଇନ ଆଚାର ବନାବାର୍ ଲାଗି ଗୁଡ଼ରେ ବନେଇଦେବା, ସେଟା ବି 100 ଟଙ୍କା କେଜି ଜାନିଛ। ଆମର୍ ବାଟେ 60 ଟଙ୍କା ପରେ ଇନ 100 ଟଙ୍କା କେଜି। ତ ମୁଇଁ ତ ଗୁଡ଼ରେ ନାଇଁ ବନା, ମୁଇଁ ଚିନିରେ ହିଁ ବନାସି। ତ ଇନ କିନି ମାନେ ଇଚ୍ଛା କଲା ଆଚାର ହେଇଯାଏସି ଆମ ଘରତି। ତ ମିର୍ଚାକେ ଆନଲା, ତାପରେ ଧୁଇଲା, ତାପରେ କାଟଲା ଇଟା, ତାପରେ ସିଝେଇ ଦେଇଥିଲା। ତ ଗୁଡ଼କେ ଦେଲା। ଆରୁ ମୁଇଁ ଇନ ସେ ଯେନ୍ ପାନମୁହୁରି, ସୋରଷୋ, ମେଥି, ତ ଇଟା ଅଲରେଡ଼ି ମୁଇଁ ଭାଜି କରି ରଖିଛେଁ। ତ ଗ୍ରାଇଣ୍ଡରରେ ଏଟା ରୁଚମି ବେନି, ତ କିନି ଗ୍ରାଇଣ୍ଡରରେ ଲାଇଟ୍ ନାଇଁ ଆସ୍ଲା, ତ ମୁଇଁ ସିଲ୍ରେ ରୁଚୁଥିନି ବୋଲ ତ। ଆର୍ ଅଂଶିକା ଇନିକେ ବସିକରି ମତେ ଦେଖୁଥିଲା ଖାଲି। ଆରୁ କାଣା ସେ ଯଦି କାମ୍ ଟିକେ ବର୍ଗି ଦେବନି, ମାନେ ସରମି ଯିବା ହେନ୍ତା ବାଗି ଟୁକିଲେ ମୋର୍। ଆର୍ କିନି ଯାହାର୍ ଘର୍ କିନି ଯଦି କାଁଚର ଥିସି କିନି, ସେ ଲୋକର୍ ଘରକେ ଲାବଡ଼ ନାଇଁ ମାରବାର୍ କଥା, ସତ୍ କହେଲେ ହେବା। ନିଜର୍ ବି ଘର୍ ଭାଙ୍ଗବାର୍ ଚାନ୍ସ ଥିସି। ତ ସେଥିର୍ ଲାଗି କିନି ଆମେ କାହାର୍ ଉପରକେ ଆଙ୍ଗୁଠି ଉଠାବାର୍ ଆଗରୁ ନିଜେ ଭାବବାର୍ କଥା ଯେ ଆମର୍ ବି ଗୁଟେ ଘର୍ ଅଛେ ଆର୍ ସେଟା ବି କାଁଚର ଅଛେ। ଯଦି ସେ ସାମ୍ନା ବାଲାଟେ ଲାବଡ଼ ମାରିଦେଲା, ମାନେ ନିଜର୍ ହିଁ ଘର୍ ଭାଙ୍ଗବା ବୋଲିକରି, ଆରୁ ସେ ଜିନିଷଟାକେ ଧ୍ୟାନରେ ରଖବାର୍ କଥା। ତ ଯେନ୍ ବୁଝବାର୍ କଥା ସେ ଲୋକ୍ ତ ଅଲରେଡ଼ି ବୁଝି ଯାଏସି, ଲେକିନ୍ ନାଇଁ ବୁଝବାର୍ ଲୋକ୍ କେନ୍ ବି ନାଇଁ ବୁଝେ। ଆରୁ ଯେନ୍ ଲୋକ୍ କିନି ପରୁଆ ବାଗି ମାନେ ଆଁଖ୍ ଲୁମ୍ବି କରି ଭାବସନ୍ ଯେ ରାଏତ୍ ହେଇଗଲା ନା, ଆମ୍କେ କେନ୍ ନାଇଁ ଦେଖବାର୍ ବୋଲିକରି। ସେ ଲୋକେ ଦୁନିଆ ଦେଖୁଥିସି, ବାକି ସେମାନେ ଭାବସନ୍ ଯେ କିନି ଆମ୍କେ କେନ୍ ନା ଦେଖବାର୍ ବୋଲିକରି। ତ ଇନ କିନି ଗୁଡ଼୍ ମେଲ୍ଟ କରା ହେଇଛେ, ଆରୁ ଇନ ଅଦା ଛେଞ୍ଚା ଟିକେ, ଆରୁ ଯେନ୍ ଧନିଆ ପତ୍ରକେ ବାଟି ଦେଇଥିନି କିନି ନଡ଼ଗାକେ, ତ ହେଇଟା ଆରୁ ଇନ ଦେଇ ଦେଇ କରିକିନି ଇନ ଆମ୍କେ ଆରୁ ଫେର୍ ତେତେଲ୍କେ ଇଟା ବି ମିକ୍ସ କରିଦେମୁ ଯେ ସେ ମିର୍ଚା ଆଚାର୍ରେ ଆମେ ମାନେ ମଝି ଆମର ଯାହା ବି ଆଚାର୍ କରିଦେସି ହେନ୍ତା ଲୋକେ। ତାପରେ ଇନ ମିର୍ଚାକେ ଦେଇଦେଲୁ, ସିଝା ହେଇଥିଲା ଅଲରେଡ଼ି ବୋଲ ତ ତୁରନ୍ତ ତୁରନ୍ତ ମୁଇଁ ହେଲେ ତ ଦିନ ଭର୍ ଲଗେଇଥିତି। ତାପରେ ଇନ ଫେର୍ ନୁନ୍ ଦେନୁ, ଆରୁ ନୁନ୍ ନାଇଁ ଲାଗ୍ବାର୍, ମାନେ ନୁନ୍ ନାଇଁ ଲାଗେ, ନୁନ୍ ନାଇଁ ଲାଗେ, ନୁନ୍ ଦେ, ନୁନ୍ ଦେ। ତାପରେ ସିଝାଲା ବେଲେ ବି ନୁନ୍ ଦିଆ ହେଇଥିଲା, ଫେର୍ ଥରେ ନୁନ୍ ଦିଆ ହେଲା। ତାପରେ ଇନ ପାଉଡ଼ର୍ ଯେନ୍ ମୁଇଁ ବନେଇଥିନି, ଜିରା ଧନିଆ ପାଉଡ଼ର୍ ଥିଲା, ଜିରା ଧନିଆ ମିର୍ଚା ପାଉଡ଼ର୍ ଆରୁ ମେଥି ସୋର୍ଷ ଇଟା ସବୁ ଯେନ୍ ନାଇଁ କେଁ। ତ ଇନ ସୋର୍ଷ ତେଲ୍ ଟିକେ ଗରମ କରି କରି ଦେଇଦେମି, ଯେତେବେଲେ ଇଟାକେ ଖରାରେ ଦେମି ହେତେବେଲିଆ ବୋଲ ତ ଆଜି ନାଇଁ ଦିଆ। ତ ଇନ ତାପରେ ଇଟାକେ ମିକ୍ସ କରିଦେମି, ମାନେ ମିକ୍ସ କରିଦଉଛେ ମୁଇଁ, ମିକ୍ସ ନାଇଁ କର, ମୁଇଁ ଖାଲି ପାଉଡ଼ର ଯେନ୍ ମସଲା ପାଉଡ଼ର ନାଇଁ ହେଟା ଟିକେ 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 କରିଦଉଛେଁ। ଆରୁ ଇନ କିନି ଲେମ୍ବୁ ଦେଇକରି ଆକ୍ଚୁଆଲି ବନାମୁ ବୋଲିଥିଲୁ, ଲେକିନ୍ ଲେମ୍ବୁଟା ଆନିଦେଲେ ନାଇଁ, ଆନିଦେଲେ କାଣା ଆସବାର୍ ହିଁ ନାଇଁ ଘରକେ ଜାନିଛ। ଏଇଟା ବୁଧବାର ଗୁରୁବାର ଦିନ ଭିଡ଼ିଓ, ବୁଧବାର କି ଗୁରୁବାର ଦିନର, ବୁଧବାର ତ ଘରକେ ହିଁ ନାଇଁ ଆସବାର୍ ସେ ମୋର୍ ପତିଦେବ ଜାନିଛ। ମାନେ ଆମେ ଆସ୍ଲୁ କାଁ ବାର ଦିନ ଆସ୍ଲୁ ରେ? ସୋମବାର ଦିନ ଆସ୍ନୁ ହେ ରାତି। ତ ସୋମବାର ଦିନ ହେ ରାତିରୁ ଯାଇଛନ୍ ଯେ କିନି ମଙ୍ଗଳବାର ବୁଧବାର ହେଇଗଲା ନା ନାଇଁ ଆସ୍ତେ ତାଲି। ତ ଲେମ୍ବୁ ଆନି ନାଇଁ ଦିଅ ନା, ମିର୍ଚା କୁହି ଯିବା ବୋଲିକରି କହେଲାକେ କିନି ଇଟା। ତାପରେ ଆମେ ରାନ୍ଧି ବାଟି କରି ତ ଆମେ ଖାଏମୁ ଆରୁ କାଣା ତାଲି। ତ ଇନ ମୁଇଁ କାଢ଼ୁଥିଲି ଆରୁ ଅଂଶିକା କିନି ଖାଲି ମୁଇଁ ଚନା ଆର୍ ଭାତ୍ କରି ଖାଏମି, ମତେ ହେଟା ଦେ କହେଲା, ତ ତାହାକେ ଦେଇଦେଲି। ଆରୁ ଆମେ ସମସ୍ତେ ମିଶିକରି ସାଙ୍ଗେ ଖାଏମୁ, ଆୟୁ ତ ନାଇଁ ନା। ସୋ ଆଜିର୍ ଗୁଟେ ଏନ୍ତା ଭିଡ଼ିଓଟେ ଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କନି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗିଛେ, please like, share and subscribe କରିଦେବେ। ଆମେ ତ ଖାଇ ଯାଉଛୁ ଆର୍ ଖାଇ ପିଇ କରି ମୁଇଁ ରଖଲି ଭିଡ଼ିଓକେ। ବାଏ।